ହାଏ ଫ୍ରେଣ୍ଡସ୍, ଆଜି ହେଉଛି ସଟରଡେ। ସଟରଡେ ଟାଇମ୍ ହେଉଛି 1। ତ ଆମ ଲଞ୍ଚ ତ ସରିଯାଇଛି। ତ ଏଇଥିପାଇଁ ଆଜି ଟିକେ ଜଲ୍ଦି ସବୁ ସାରିଦେଲୁ, କାହିଁକିନା ଗୋଟେ ଜାଗା ଯିବାର ଅଛି, ଗୋଟେ ଇଣ୍ଟରେଷ୍ଟିଂ ଜାଗା ଆପଣମାନଙ୍କୁ ନେଇକି ଯିବି। ତ ଫ୍ରେଣ୍ଡସ୍, ଗେସ୍ କରନ୍ତୁ ମୁଁ କେଉଁଠିକି ଆପଣମାନଙ୍କୁ ନେଇଯିବି। ମୁଁ 2-3 ଦିନ ପାଇଁ ଯାଉଛି, ତ ସେଥିପାଇଁ ପ୍ୟାକିଂ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଲା ମୋର ପ୍ୟାକିଂ ସବୁ। ଇଏ ବିକେର, ଇଏ ମୋର, ଇଏ ମୋ ପୁଅର। ତ ସବୁ ମୋର ଭଙ୍ଗା ହେଇଛି, ବାସ୍ ଖାଲି ପ୍ୟାକିଂର ରହିଲା। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ମୁଁ ଆପଣଙ୍କ ସହିତ ରାସ୍ତାରେ କଥା ହେଉଛି, ଚାଲନ୍ତୁ। ସିମ୍ପଲ୍ ସାମାନ ଲୁକ୍ ରଖିଛି। ବହୁତ ହି ଗରମ, ତେଣୁ କିଛି ପିନ୍ଧିବା ପାଇଁ ଇଚ୍ଛା ହେଲାନି। ଦେଖନ୍ତୁ। ହାଇ ଫ୍ରେଣ୍ଡ, ତ ଯିଏ ନେଇକି ଯାଉଛି, କୁଆଡ଼େ ଯାଉଛୁ ଆମେ ତାଙ୍କୁ ପଚାରିବା। ଯିଏ ନେଇକି ଯାଉଛି ତାକୁ ପଚାରନ୍ତୁ, କୁଆଡ଼େ ଯାଉଛି ଆମେ?
ମ୍ୟାରେଜ୍ ପାର୍ଟିରେ।
କାହାର ମ୍ୟାରେଜ୍?
ମୋ ଫ୍ରେଣ୍ଡର।
ତ ମୋ ହଜବେଣ୍ଡ ମାନେ ବିକେଙ୍କର ଫ୍ରେଣ୍ଡଙ୍କ ମ୍ୟାରେଜ୍ ପାର୍ଟିରେ ଆମେ ଯାଉଛୁ। କାଲି ଯିବାର ଥିଲା, କିନ୍ତୁ କ୍ୟାନସେଲ୍ ହେଇଗଲା, ଯାଇପାରିଲୁନି। ତ ଏବେ ଯାଉଛୁ। ଏବେ ସକାଳେ 7ଟା ହେଇଛି। ଯାଇକି ଆମେ ଆମ ଘରକୁ ଯିବୁ, ତାପରେ ଆମେ ମ୍ୟାରେଜ୍ ପାର୍ଟିକୁ ଯିବୁ। ମ୍ୟାରେଜ୍ ପାର୍ଟିକୁ ଗଲେ ମୁଁ ଆପଣମାନଙ୍କୁ ନିହାତି ନେଇକି ଯିବି। ମୁଁ ମୋ ଶ୍ୱଶୁର ଘରକୁ ପହଞ୍ଚି ଗଲିଣି, ଆଉ ଟିକେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ସୁଟ୍ କରିପାରିଲିନି। ବାସ୍ ଏଇଟା ମୁଁ ଖାଇବାଟା ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ପୁଣି କହିବେ ଯେ କ'ଣ ଖାଇଲି ଲଞ୍ଚରେ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଲଞ୍ଚରେ ମୁଁ ଏଇଠି ପଖାଳ ନେଇଛି, ଆମ୍ବ ଆଉ ଗାଁର ଆଟମସ୍ଫିୟର ହିଁ ପୁରା ଅଲଗା ଫ୍ରେଣ୍ଡସ୍। ଏତେ ଶାନ୍ତି ଲାଗୁଛି, ନା ଗାଡ଼ିର ଆବାଜ ନା କ'ଣ, ବହୁତ ହି ପିସଫୁଲ୍ ପ୍ଲେସ୍ ଲାଗୁଛି। ଥରେ ନିହାତି ଗାଁରେ ଯାଇକି ରହିକି ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଇସ୍ ଲଲି ଯେଉଁଟାକୁ କୁହନ୍ତି ସେଇଟା ଖାଉଛି। ଛୋଟବେଳେ ତ ଆମେ ଏଇଟାକୁ ଆଇସ୍କ୍ରିମ୍ ଭାବିକି ବହୁତ ଖାଇଛେ। ନିହାତି ଆପଣମାନେ ଖାଇଥିବେ। ତ ଆପଣମାନେ ଯଦି ଖାଇଥିବେ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାଇବେ। ସନ୍ଧ୍ୟାବେଳେ ପୁଅ ପାଇଁ ଇପି ଟିକେ ତିଆରି ଦେଲି। ତାପରେ ଇପିଟା ମୁଁ ଏଇଠି ତିଆରୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ପୁଅକୁ ଖୁଆଇ ଦେଇ ସାରିଲା ପରେ ଆମେ ମ୍ୟାରେଜ୍ ପାର୍ଟି ପାଇଁ ରେଡ଼ି ହେବୁ। ସେଇଥିପାଇଁ ମୁଁ କେବଳ ଇପି ହିଁ ତିଆରି ଦେଉଛି ତା ପାଇଁ। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମ୍ୟାରେଜ୍ ପାର୍ଟି। ତ ମୋ ଲୁକ୍ ଏଇଭଳିଆ ଅଛି, ଦେଖନ୍ତୁ। ସିମ୍ପଲ୍ ସା, ବହୁତ ହି ଗରମ ହେଉଛି, ସେଥିପାଇଁ ମୁଁ ସିମ୍ପଲ୍ ସା ରଖିଛି। ବିକେକୁ ଦେଖିବେ, ବିକେ ଟିକେ ଆସ। ବିଜି ସା ବିକେ, ତାଙ୍କ ସାଙ୍ଗ। ଏବେ ଆମେ ମ୍ୟାରେଜ୍ ଯେଉଁଠି ହେଉଛି ସେଇଠିକି ପହଞ୍ଚି ଆସିଛୁ। ମୁଁ ଟିକେ ଟିକେ ସୁଟ୍ କରୁଛି, ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ମୁଁ ନିହାତି ମୋର ଡେଲି ରୁଟିନ୍ ସେୟାର କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଗାଁର ଆଟମସ୍ଫିୟର ଆଉ ଗାଁର ଖିଆପିଆ ପସନ୍ଦ ଆସିଛି, ଆଉ ଏଇ ଯେଉଁ ବ୍ରାଇଡ଼୍ ଗ୍ରୁମ୍ ଅଛନ୍ତି ସେମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.